ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ଡିସେମ୍ବର ମାସରେ କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। କର୍କଟ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଓ ଅଶ୍ଳେଷା କର୍କଟ। ପୁନର୍ବସୁ ଓ ପୁଷ୍ୟା ଦେବଗଣ, ଅଶ୍ଳେଷା କର୍କଟ ଦାନବଗଣ। ପୁନର୍ବସୁ ଓ ଅଶ୍ଳେଷା ମାର୍ଜାର ବର୍ଗ, ପୁଷ୍ୟା ନକ୍ଷତ୍ର ଛାଗ ବର୍ଗ ଅଟନ୍ତି। ପୁନର୍ବସୁ ନକ୍ଷତ୍ର ବୃହସ୍ପତି ମହାଦଶାରେ ଜନ୍ମ, ପୁଷ୍ୟା ନକ୍ଷତ୍ରରେ ଜାତ ବ୍ୟକ୍ତି ଶନି ମହାଦଶାରେ ଜନ୍ମ, ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତି ବୁଧ ମହାଦଶାରେ ଜନ୍ମଲାଭ କରିଥାନ୍ତି। ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତି ସତ୍ୟ ଓ ନିଷ୍ଠାରେ ରହିବାକୁ ସର୍ବଦା ପସନ୍ଦ କରନ୍ତି, ସର୍ବଦା ସୁକର୍ମମାନ କରିବାକୁ ଭଲ ପାଆନ୍ତି। ଯାହା କରିବେ ତାହା ସେ ନିଜ ଇଚ୍ଛାରେ କରିବେ, ଅନ୍ୟର ପରାମର୍ଶକୁ ଗ୍ରହଣ କରନ୍ତି ନାହିଁ। ସର୍ବଦା ପିତାମାତାଙ୍କୁ ଆରାଧ୍ୟ ଦେବତା ବୋଲି ଭାବନ୍ତି। ଏମାନଙ୍କର ବଦଗୁଣ ଗୋଟିଏ, ସର୍ବଦା କାମଜଳାରେ ଅତିଷ୍ଠ ରହି ସ୍ତ୍ରୀରତ ରହିଥାନ୍ତି। ଏମାନେ ଭ୍ରମଣଶୀଳ, ଯଶସ୍ୱୀ ଓ ଏମାନେ କ୍ଷତବିକ୍ଷତ ଯୌନ କ୍ରିୟାରେ ଆନନ୍ଦ ପାଇଥାନ୍ତି। ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି ବହୁ ଧନଶାଳୀ ହୁଅନ୍ତି। ନିଜ ବଂଶର ପରମ୍ପରା ବା ଜାତିଗତ ବୃତ୍ତିକୁ ସର୍ବଦା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ପ୍ରବଳ ଲୋଭୀ। ଲୋଭୀ ହୋଇଥିବାରୁ ଅଳ୍ପ ଦାନ କରନ୍ତି। ଏମାନେ ସରଳ ପ୍ରକୃତିର ଓ ଦେବ ବ୍ରାହ୍ମଣ ଭକ୍ତି। ଶରୀରରେ ବଳ ଅଧିକ ଥାଏ, ସର୍ବବିଦ୍ୟାରେ ପାରଙ୍ଗମ, କିନ୍ତୁ ଜନ୍ମରୁ ଥଣ୍ଡା ସର୍ବଦା ୟାଙ୍କର ସହଚର ହୋଇ ରହିଥାଏ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତି, ଏମାନଙ୍କୁ ବୁଝିବା ବହୁ କଷ୍ଟକର। ଏମାନେ ବହୁ କପଟି ହୋଇଥାନ୍ତି। ଏଭଳି ମିଠା ମିଠା କଥା କହିବେ, ଯାହାକୁ ଅନ୍ୟ ଲୋକ ବିଶ୍ୱାସ କରିବେ ଯେ ଏ ଲୋକ କିଛି ଜାଣିନାହିଁ। ଗୋଟିଏ କାର୍ଯ୍ୟ କରିବାକୁ ହେଲେ ବହୁ ଲୋକଙ୍କର ପରାମର୍ଶ ଲୋଡ଼ନ୍ତି, କିନ୍ତୁ ଶେଷରେ ନିଜ ଇଚ୍ଛାରେ କାମ କରନ୍ତି। ବହୁ ବ୍ୟୟୀ ଓ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଅଳ୍ପ କାର୍ଯ୍ୟ କରି ଏମାନେ ଅଧିକ କ୍ଳାନ୍ତ ହୋଇଥାନ୍ତି। କର୍କଟ ରାଶିର ଶୁଭ ଅଙ୍କ 1, 2, 3 ଓ 9। ଶୁଭ ବର୍ଷ 16 ବର୍ଷ, 25 ବର୍ଷ, 34 ବର୍ଷ, 43 ବର୍ଷ ଓ 52 ବର୍ଷ। ରବିବାର, ମଙ୍ଗଳବାର କର୍କଟ ରାଶି ସକାଶେ ଶୁଭବାର। ଶୁଭ ଗ୍ରହ ରବି, ମଙ୍ଗଳ ଓ ବୁଧ ଗ୍ରହ। କର୍କଟ ରାଶି ସକାଶେ ଶୁଭ ଲଗ୍ନ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ ଲାଲ ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହେଲା ମୋତି।
କର୍କଟ ରାଶି ସକାଶେ ଘାତ ସଂଖ୍ୟା 4, 5 ଓ 8। ଘାତ ବାର ବୁଧବାର। ଘାତ ମାସ ପୌଷ ମାସ। ଘାତ ଲଗ୍ନ ତୁଳା ଲଗ୍ନ। ଘାତ ଚନ୍ଦ୍ର ସିଂହ ଚନ୍ଦ୍ର ଓ ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର। ଘାତ ତିଥି ଷଷ୍ଠୀ। ଘାତ ବାର। ଘାତ ଗ୍ରହ ହେଲେ ବୃହସ୍ପତି ମହାଗ୍ରହ। ଆସନ୍ତୁ ଏବେ ଜାଣିବା 2023 ମସିହା ଡିସେମ୍ବର ମାସରେ କର୍କଟ ରାଶିରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। କର୍କଟ ରାଶି ସକାଶେ ରବି ପଞ୍ଚମରେ। ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦିଏ। ଏହି ସମୟରେ ଆପଣଙ୍କର କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରରେ ବହୁ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। କିନ୍ତୁ ଏହା ମାସର 15 ଡିଗ୍ରୀ ପାର ହୋଇଯାଇଥିବାରୁ ଏ ଅଶୁଭ ଫଳ ମିଳିପାରିବ ନାହିଁ। ମାସର 16 ତାରିଖ ଠାରୁ ରବି ଷଷ୍ଠକୁ ଗୋଚରରେ ଭ୍ରମଣ କରିବେ। ଆପଣଙ୍କ ପୂର୍ବ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି, ସେହିପରି ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଲୁକ୍କାୟିତ ରହିବେ। ଏହି ସମୟରେ ପ୍ରତ୍ୟେକ ଦିଗରୁ ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ ହେବ, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ ଓ କୋର୍ଟ କଚେରୀରେ ଲାଗିଥିବା କେସ୍ ଆପଣଙ୍କ ସପକ୍ଷରେ ଯିବ। ମଙ୍ଗଳ ମହାଗ୍ରହ କର୍କଟ ରାଶି ସକାଶେ ପଞ୍ଚମରେ। ପଞ୍ଚମ ମଙ୍ଗଳ ଅଶୁଭ ଫଳ ଦେବେ। ଆପଣଙ୍କର ଜ୍ଞାନକୁ ଅଜ୍ଞାନରେ ପରିଣତ କରିଦେବ। ଆପଣଙ୍କୁ କେହି କିଛି କହିଲେ ଆପଣ ତତ୍କ୍ଷଣାତ ରାଗିଯିବେ। ନିଜ ରାଗକୁ ସମ୍ବରଣ କରନ୍ତୁ। ପଞ୍ଚମ ସ୍ଥାନ ହେଉଛି ପ୍ରେମର ସ୍ଥାନ ହୋଇଥିବାରୁ ଏହି ସମୟରେ ପ୍ରେମ ସମ୍ପର୍କ ଛିନ୍ନ ହୋଇଯିବ। ପ୍ରେମିକ କିମ୍ବା ପ୍ରେମିକାମାନେ ଧୋକା ଦେବେ। ଆହୁରି ମଧ୍ୟ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ ହୋଇଥିବାରୁ ନିଜ ସନ୍ତାନ ଉପରେ ମଧ୍ୟ ଅଧିକ ପଡ଼ିବ। ସେମାନେ ଏହି ସମୟରେ ଅମାନିଆ ହୋଇଯିବେ, ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ରହି ଭୟଙ୍କର କ୍ରୋଧିତ ହୋଇଯାଇ କିଛି ବି ଭୁଲ କାମ କରି ବସିବେ। କୌଣସି ନାରୀଜନିତ କେସରେ ଆପଣ ପଡ଼ିଯିବେ। ନାରୀ ହୋଇଥିଲେ ପୁରୁଷ ଜନିତ କେସରେ ପଡ଼ିଯିବେ। ବୁଧ ମହାଗ୍ରହ କର୍କଟ ରାଶି ସକାଶେ ଷଷ୍ଠରେ। ଷଷ୍ଠ ବୁଧ ବରଦାନ ସଦୃଶ୍ୟ ଫଳ ଦେବେ। ଆପଣ ଯଦି ସାହିତ୍ୟିକ ହୋଇଥାନ୍ତି, ତେବେ ହଠାତ୍ ଆପଣ ଉଚ୍ଚ ସିଂହାସନ ପାଇପାରିବେ। ଶିଳ୍ପ କ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଯେଉଁ କାମରେ ଆପଣ ହାତ ଦେବେ, ତହିଁରେ ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମ କରି ପ୍ରଶଂସା ପାଇବେ ଓ ସମ୍ମାନ ପ୍ରାପ୍ତି ମଧ୍ୟ ହେବେ। ବୃହସ୍ପତି ମହାଗ୍ରହ ଦଶମରେ। ଦଶମ ବୃହସ୍ପତି ଆପଣଙ୍କୁ ବହୁ କର୍ମରେ ବାଧା ଦେବେ। ଏହି ସମୟରେ ବିପତ୍ତିମାନ ଘଟିବ, ଜମିବାଡ଼ି କେସ୍ ଲାଗିବ, ସନ୍ତାନମାନଙ୍କର ଶରୀର ଅସୁସ୍ଥ ହେବ, ଆପଣଙ୍କର ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଆପଣ ଯାହା ବି କରନ୍ତୁ, ଯାହା ବି କୁହନ୍ତୁ, ସେ କଥାକୁ କେହି ଗ୍ରହଣ କରିବେ ନାହିଁ, ବରଂ ଆପଣଙ୍କୁ ଅପମାନ ଦେଇ ଅପବାଦ କରାଇବେ। ବ୍ୟବସାୟରେ ବହୁ କ୍ଷତି ହେବ। ଏହା ସହିତ ବ୍ୟବସାୟରୁ ଚୋରି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରୁ କର୍ମଚାରୀମାନେ ଆପଣଙ୍କୁ ଛାଡ଼ିକି ପଳାଇ ଯିବେ। ଶୁକ୍ର ମହାଗ୍ରହ କର୍କଟ ରାଶି ସକାଶେ ଚତୁର୍ଥରେ। ଚତୁର୍ଥ ଗୃହ ସୁଖ ଗୃହ। ସୁଖ ଗୃହରେ ଚତୁର୍ଥ ଶୁକ୍ର ରହିବା ଦ୍ୱାରା ଆପଣଙ୍କୁ ଭାଗ୍ୟ ଲକ୍ଷ୍ମୀ କୃପା କରିବେ, ଅଧିକ ସଫଳତା ମିଳିବ।
ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବୃଷ୍ଟି ହେବ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବାକୁ ଯାଉଛି। ବହୁ ସ୍ଥାନ ଭ୍ରମଣରେ ଯାଇ ଆପଣ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବେ। ଯାହା ବି କରିବେ, ସବୁଥିରେ ଖାଲି ଲାଭ ଥିବ। ବିଶେଷ କରି ସୌଖିନୀ ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ବ୍ୟବସାୟ କଲେ ଆପଣ ଅଧିକ ଲାଭବାନ ହେବେ। ଶନି ମହାଗ୍ରହ କର୍କଟ ରାଶି ସକାଶେ ଅଷ୍ଟମରେ। ଅଷ୍ଟମ ଶନି ଅତି ଅଶୁଭ ଫଳ ଦିଆ କରାଇବେ। ଆପଣଙ୍କର ଦୁର୍ନାମ ଏତେ ପରିମାଣରେ ବଢ଼ିଯିବ ଯେ ଚତୁର୍ଦିଗରୁ ଆପଣଙ୍କୁ ଶତ୍ରୁମାନେ ଅକ୍ଟୋପାସ କରି ବେଢ଼ି ଧରିବେ। ଏହି ସମୟରେ ଗୋରୁ ଗାଈ ନଷ୍ଟ ହୋଇଯାଆନ୍ତି କିମ୍ବା ରୋଗରେ ପଡ଼ିଯାଆନ୍ତି। ଘୋର ମାନସିକ ପୀଡ଼ା ଭୋଗିବେ। ସନ୍ତାନ କଷ୍ଟ କିମ୍ବା ସନ୍ତାନ ନଷ୍ଟ ହୋଇଯାଇପାରେ। କରଜ ଟଙ୍କା ଶୁଝି ନପାରି ଦେବାଳିଆ ହୋଇଯିବେ। ବଡ଼ କଷ୍ଟ ପାଇବେ। ସତରେ ରହିଲେ କିଛିଟା ଲାଘବ ହେବ ଓ ସତ୍ୟର ଜୟ ସର୍ବଦା ଯୁଗେ ଯୁଗେ ଥାଏ। ରାହୁ ମହାଗ୍ରହ କର୍କଟ ରାଶି ସକାଶେ ନବମରେ। ନବମ ରାହୁ ଭ୍ରମଣ ସମୟରେ ଶତ୍ରୁ ଭୟ, ଧର୍ମ ହାନି ପରି ବହୁ ଅସୁବିଧା ମାନ ଦେଖାଦେବ। ଧର୍ମ କର୍ମ ହାନି କରାଇବ। ବେଦ ଶାସ୍ତ୍ର ବିରୋଧୀ ହେବେ। ଏହି ସମୟରେ କେତୁ ମହାଗ୍ରହ ତୃତୀୟରେ ରହି ସୁସମ୍ବାଦମାନ ପ୍ରାପ୍ତି କରାଇବ। ଉଦ୍ୟମରେ ସଫଳତା ଆଣିବ। ଆପଣଙ୍କର ପ୍ରତିଭାର ବିକାଶ କରାଇବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସ୍ୱୀକୃତି ମିଳିବ। 2023 ମସିହା ଡିସେମ୍ବର ମାସଟି କର୍କଟ ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଏ ମାସରେ ଶୁଭ ଅଧିକ ଓ ଅଶୁଭ କମ୍ ଫଳ ଅଛି। ଅଶୁଭ ଫଳକୁ ହାନି କରିବା ସକାଶେ ପ୍ରତ୍ୟହ ପ୍ରାତଃ ଓ ସନ୍ଧ୍ୟା ସମୟରେ ଘୃତବତୀ ଗୋଟିଏ ଲଗାଇ ପ୍ରଭୁଙ୍କୁ ସମର୍ପଣ କରନ୍ତୁ ଓ ନିଜର ଦୁଃଖ ଜଣାନ୍ତୁ। ଗ୍ରହ ରୂପୀ ଦନାର୍ଦ୍ଦନ ସମସ୍ତ ଦୁଃଖ ନିବାରଣ କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।